ଦେଖନ୍ତୁ, ବର୍ତ୍ତମାନ ସମୟରେ ପ୍ରାର୍ଥିପତ୍ର ଦାଖଲ ତ ଶେଷ ହୋଇଛି। ଆମେ ପ୍ରତିକ୍ରିୟା ନେବା ଯେ ରହୁଛନ୍ତି ଏ ବିଶେଷ କରି ବିଜୁ ଜନତା ଦଳର ଯେଉଁ ବରିଷ୍ଠ ନେତୃବୃନ୍ଦ ଅଛନ୍ତି, ଆମେ ଟିକେ ପ୍ରତିକ୍ରିୟା ବର୍ତ୍ତମାନ ସମୟ ନେବା। ଆପଣ ବାହାରୁଛନ୍ତି ସମସ୍ତେ, ଦେଖନ୍ତୁ, ଯେଉଁମାନେ ବି ଭିତରକୁ ଯାଇଥିଲେ ସେମାନେ ବର୍ତ୍ତମାନ ଭିତରୁ ବାହାରକୁ ବାହାରୁଛନ୍ତି। ଆମେ ଟିକେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା, କାରଣ ଯେତେବେଳେ ମୁଁ ଯାହା ମଧ୍ୟ କହୁଥିଲି କି ପାଖାପାଖି 20 ମିନିଟ୍ ପର୍ଯ୍ୟନ୍ତ ଯାହା ଚାଲିଥିଲା, ଯେଉଁ ପ୍ରକ୍ରିୟା ବର୍ତ୍ତମାନ ସମୟରେ ଚାଲିଥିଲା ତାହା ଶେଷ ହୋଇଛି ଏବଂ ଆମେ ଟିକେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା, କାରଣ ଏହାରି ଭିତରେ ଯାହା ଆମେ ଦେଖୁଛୁ ଏ
ଭୁଲକୁ ପ୍ରମାଣିତ ତାହେଲେ ତାଙ୍କର ତାଙ୍କର ଉନ୍ନତିର ଆବଶ୍ୟକ ଅଛି, ତାହେଲେ ତାଙ୍କର ଚିହ୍ନ ଶଙ୍ଖ ଚିହ୍ନରେ ଭୋଟ ଦେଇ ଭଉଣୀ ସ୍ନେହାଙ୍ଗିନୀ ଛୁରିଆକୁ ଆଗାମୀ ଦିନରେ ହଜାର ହଜାର ମା ମାନେ ସାଥ ଦେବେ, ହଜାର ହଜାର ଚାଷୀ ଭାଇମାନେ ସାଥ ଦେବେ, ଯୁବକ ଭାଇମାନେ ସାଥ ଦେବେ। ବିଜୁ ଜନତା ଦଳ ବହୁ ମତ ନେଇ ନିଶ୍ଚିତ ଭାବରେ ବିଜୟୀ ହେବ ବୋଲି ଆମର ଆଶା ଓ ବିଶ୍ୱାସ।
ଆପଣ ଯେଉଁଭଳି ଭାବରେ ଆମେ ଦେଖାଉଛେ କିଭଳି ଭାବରେ ଏ ଯେତେବେଳେ ଏ ଅଞ୍ଚଳର କଥା ଉଠେ, ଏ ଅଞ୍ଚଳର ବିକାଶର କଥା, ଟିକେ ପ୍ରତିକ୍ରିୟା ଟିକେ ନେବା ଆଜ୍ଞା।
ସିଧାସଳଖ ଆଲୋଚନା କରିବା। ସାର୍, କୁହନ୍ତୁ, ଏଠି ମୁଦ୍ଦା କ'ଣ ରହିବ ବିଜେପିର? ନାମାଙ୍କନ ତ ସରିଗଲା, ମୁଦ୍ଦା କ'ଣ?
ଆମେ ସବୁବେଳେ ଆମର ତ ମୁଦ୍ଦା ରହିଛି ଓଡ଼ିଶାର ବିକାଶ, ଓଡ଼ିଶାର ପ୍ରଗତି ଏବଂ ନୂଆପଡ଼ା ଜିଲ୍ଲା ଆଉ ନୂଆପଡ଼ା ହେଉଛି ଓଡ଼ିଶାର ଏକ ମୁଖ୍ୟ ଅଂଶ। ଆମର ଯେତେବେଳେ ସରକାର ଥିଲା ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଏବଂ ଯେତେବେଳେ ବିଜୁବାବୁ ମୁଖ୍ୟମନ୍ତ୍ରୀ ଥିଲେ, ଆପଣଙ୍କ ମନେ ଥିବ, ନୂଆପଡ଼ା ଜିଲ୍ଲାର ଅସ୍ତିତ୍ୱକୁ ସ୍ୱୀକୃତି ମିଳିଥିଲା। ନୂଆପଡ଼ାକୁ ଏକ ସ୍ୱତନ୍ତ୍ର ଜିଲ୍ଲାର ମର୍ଯ୍ୟାଦା ବିଜୁ ପଟ୍ଟନାୟକ ଦେଇଥିଲେ, ବିଜୁ ପଟ୍ଟନାୟକ ସରକାର ଦେଇଥିଲା। ସେଇଦିନଠାରୁ ଅବିରତ ଭାବରେ, ଅହରହ ଭାବରେ ଏ ଅଞ୍ଚଳର ବିକାଶର ପ୍ରକ୍ରିୟାରେ ଆମେ ସାମିଲ ହେଇଛୁ।
କିନ୍ତୁ ଗୋଟେ ଜିନିଷ ଅଭିଯୋଗ ହେଉଛି ଯେ ଏ ଅଞ୍ଚଳକୁ ଯଦିଓ ବିଜୁବାବୁ ସ୍ୱୀକୃତି ଦେଇଥିଲେ ଜିଲ୍ଲା ଭାବରେ, କିନ୍ତୁ ଏ ଅଞ୍ଚଳର ନେତା କର୍ମୀଙ୍କୁ ଦଳ ଟିକେ ସ୍ୱୀକୃତି ଦେଲା ନାହିଁ, ଏ ପ୍ରାର୍ଥୀ
କିଏ କଲା ସ୍ୱୀକୃତି ଦେଲା ନାହିଁ ବୋଲି? କିଏ କହିଲା ସ୍ୱୀକୃତି ଦେଲା ନାହିଁ ବୋଲି? ଆମେ ସ୍ୱୀକୃତି ଦେଇଛୁ। ଆମେ ଗର୍ବର ସହିତ କହୁଛୁ ଯେ ନୂଆପଡ଼ାକୁ ସ୍ୱତନ୍ତ୍ର ଜିଲ୍ଲାର ସ୍ୱୀକୃତି ଆମେ ହିଁ ଦେଇଥିଲୁ। ବିଜୁ ପଟ୍ଟନାୟକଙ୍କ ନେତୃତ୍ୱରେ ଯେଉଁ ସରକାର ଥିଲା, ସେ ସରକାର ଦେଇଥିଲା। ତାଠାରୁ ବଡ଼ ସ୍ୱୀକୃତି କ'ଣ ଅଛି? ଏବଂ ଶୁଣ, ବିକାଶ ଓ ରାଜନୀତିକୁ ମୁଁ କେବେ ବି ଯୋଡ଼େ ନାହିଁ। ବିକାଶ ଏକ ଅଲଗା ପ୍ରସଙ୍ଗ, ରାଜନୀତି ଓ ନିର୍ବାଚନ ଏକ ଅଲଗା ପ୍ରସଙ୍ଗ। ସେ ବିକାଶର ପ୍ରକ୍ରିୟାରେ ନୂଆପଡ଼ାର ଆମେ ସମ୍ପୂର୍ଣ୍ଣ ଭାବରେ ସାମିଲ ହେଇଛୁ। ଆଜି ନୂଆ ନୁହେଁ, ଅତୀତରୁ ସାମିଲ ହେଇଛୁ, ବର୍ତ୍ତମାନ ବି ସାମିଲ ହେଇଛୁ, ଭବିଷ୍ୟତରେ ବି ସାମିଲ ହେବୁ।
କିନ୍ତୁ ନିର୍ବାଚନରେ ତ ରାଜନୀତି ହୁଏ, ରାଜନୀତିରେ ଅଞ୍ଚଳର ରାଜନେତାକୁ ସ୍ୱୀକୃତି ମିଳିନାହିଁ ବୋଲି ଯାହା
ମୁଁ କହୁଛି ଶୁଣନ୍ତୁ, ଆମେ ଅଞ୍ଚଳକୁ ସ୍ୱୀକୃତି ଦେଇଛୁ, ଅଞ୍ଚଳର ବିକାଶକୁ ସ୍ୱୀକୃତି ଦେଇଛୁ। ତେଣୁ କିଏ କହିଲା ଆମେ ସ୍ୱୀକୃତି ଦେଇନାହୁଁ ବୋଲିକରି? ତେଣୁ ସ୍ୱୀକୃତି ଆମେ ଦେଇନାହୁଁ ଏ ପ୍ରକାର ଯେ ପ୍ରଶ୍ନ ଉଠାଉଛନ୍ତି, ତାଠାରୁ ଭଳି ହାସ୍ୟାସ୍ପଦ କଥା ଆଉ କିଛି ନୁହେଁ। ଆଜି ନୂଆପଡ଼ା ଗୋଟେ ସ୍ୱତନ୍ତ୍ର ଜିଲ୍ଲା ହେଲା ବୋଲି ଓଡ଼ିଶାର ଏକ ସ୍ୱତନ୍ତ୍ର ସ୍ୱୀକୃତି ପାଇଲା ଏବଂ ନୂଆପଡ଼ା ଏକ ସ୍ୱତନ୍ତ୍ର ଜିଲ୍ଲା ହେଲା ବୋଲି ବିକାଶର ପ୍ରକ୍ରିୟାକୁ ତ୍ୱରାନ୍ୱିତ କରାଯାଇପାରିଲା। ଏଟା
ସପକ୍ଷରେ କହିବେ ନା 15 ମାସର ବିପକ୍ଷରେ ବି କହିବେ?
ମୁଁ ସପକ୍ଷ ବିପକ୍ଷର ପ୍ରଶ୍ନ ଏଠି ଉଠୁନାହିଁ, ଏଠି ବାସ୍ତବତାର ପ୍ରଶ୍ନ ଉଠୁଛି।
ମୁଦ୍ଦା କ'ଣ?
ମୁଦ୍ଦା ଅନେକ। ଆଜି ବି ବିକାଶର ପ୍ରକ୍ରିୟା ଜାରି ରହିଛି ଏବଂ ବର୍ତ୍ତମାନର ସରକାର ସେ ବିକାଶର ପ୍ରକ୍ରିୟାକୁ ଶିଥିଳ କରିବାର ମାନସିକତା ଆମେ ସ୍ପଷ୍ଟ ଲେଖିପାରୁଛୁ। ସେ ଶିଥିଳ ହେବାକୁ ଦେବୁ ନାହିଁ। ନୂଆପଡ଼ାର ବିକାଶର ପ୍ରକ୍ରିୟାକୁ ଆହୁରି ତ୍ୱରାନ୍ୱିତ କରିବାର ଯେଉଁ ସଂକଳ୍ପ, ସେ ସଂକଳ୍ପ ଆମେ ଜାରି ରଖିବୁ।
ବର୍ତ୍ତମାନ ଆମେ ପ୍ରସନ୍ନ ଆଚାର୍ଯ୍ୟ ଅଛନ୍ତି, ତାଙ୍କର ସିଧା ପ୍ରତିକ୍ରିୟା ଧରିବା।
ସ୍ୱତଃ ସମର୍ଥନ ଅଛି। ବିଜୁ ଜନତା ଦଳ ଲୋକଙ୍କର ମାନସିକତାରେ ଅଛି, ଲୋକଙ୍କର ମନରେ ଅଛି, ଲୋକଙ୍କର ହୃଦୟରେ ଅଛି, ବିକାଶର ପ୍ରକ୍ରିୟାରେ ଅଛି। ସେଥିରୁ ତାହାକୁ କେହି ବିଚ୍ୟୁତ କରିପାରିବେ ନାହିଁ। ଏବଂ ଗତକାଲି ଆପଣ ନିଜେ ଦେଖିଛନ୍ତି, ତାର ଝଲକ ଆପଣ ଦେଖିଛନ୍ତି, ଆଗାମୀ ଦିନରେ ଆହୁରି ଝଲକ ଦେଖିବେ।
ସାର୍, କ'ଣ ରହିବ ସାର୍, ସ୍ଥାନୀୟ ସମସ୍ୟାକୁ ନେଇକରି ବିଜେଡି କ'ଣ ରହିବ ସାର୍?
ଦେଖନ୍ତୁ, ମୁଁ ଯାହା କହିଲି, ନୂଆପଡ଼ା ବିକାଶର ପ୍ରକ୍ରିୟା ଏବେ ବି ଜାରି ରହିଛି। ଆମେ ବର୍ତ୍ତମାନର ସରକାର ସେ ବିକାଶର ପ୍ରକ୍ରିୟାକୁ ବିଭିନ୍ନ ଆଳରେ ଶିଥିଳ କରିବା ପାଇଁ ଚେଷ୍ଟା କରୁଛନ୍ତି। ଆମେ କରିବାକୁ ଦେବୁ ନାହିଁ। ଆମେ ନୂଆପଡ଼ାର ବିକାଶର ଯେଉଁ ପ୍ରକ୍ରିୟା ଆମେ ଜାରି ରଖିଥିଲୁ, ତାକୁ ଆଗକୁ ଜାରି ରଖିବୁ। ଆମେ ସରକାରରେ ଥାଉ, ଆମେ ବିରୋଧୀ ଦଳ ଥାଉ, ଆମେ ନୂଆପଡ଼ା ଲୋକଙ୍କର ସାଥିରେ ଅଛୁ।
ଶୁଣୁଥିଲେ ଯେଉଁଭଳି ଭାବରେ ପ୍ରତିକ୍ରିୟା ଶୁଣୁଥିଲେ ଯେ ବରିଷ୍ଠ ବିଜେଡି ନେତା ପ୍ରସନ୍ନ ଆଚାର୍ଯ୍ୟଙ୍କର ପ୍ରତିକ୍ରିୟା। ଆଉ ଟିକେ ପ୍ରତିକ୍ରିୟା ନେବା, କାରଣ ଯେତେବେଳେ ଏ ଅଞ୍ଚଳର ପୁରା ବିକାଶ ଏବଂ ଗତକାଲିର କଥା ମଧ୍ୟ କହୁଥିଲେ, ସେ ଗୋଟିଏ କଥା ସ୍ପଷ୍ଟ କରୁଥିଲେ, ଯେଉଁଭଳି ଭାବରେ ଏ ଅଞ୍ଚଳର ସାମଗ୍ରିକ ବିକାଶ କ୍ଷେତ୍ରରେ ପୂର୍ବତନ ସରକାର ଯାହା କରିଛନ୍ତି, ନବୀନ ପଟ୍ଟନାୟକ ଏ ଅଞ୍ଚଳ ପାଇଁ ଯାହା କରିଛନ୍ତି, ଆଜି କେହି ଭୁଲି ପାରୁନାହାନ୍ତି। ଯାହା ଆମେ ଗ୍ରାଉଣ୍ଡରେ ମଧ୍ୟ ପହଞ୍ଚିଥିଲୁ, ଆଉ ଟିକେ ପ୍ରତିକ୍ରିୟା ନେବା, କାରଣ ଆଗରୁ କେବଳ ଏ ଅଞ୍ଚଳ ନୁହେଁ, ଯେତେବେଳେ ଶୁଭଲକ୍ଷ୍ମୀ ଆମେ ମଧ୍ୟ ପହଞ୍ଚିଥିଲୁ ଗତକାଲିଠୁ ଆଜି ପର୍ଯ୍ୟନ୍ତ, ଏଇ ଭିତରେ ଆମେ ଯାହା ଦେଖିବାକୁ ପାଉଛୁ, ଗୋଟେ ବିଜୁ ଜନତା ଦଳକୁ ଭଲ ପାଇବା ତାହା ସ୍ୱତଃପ୍ରବୃତ୍ତ ଭାବେ ବାରି ହୋଇ ପଡ଼ୁଛି। ଏବଂ ଅନ୍ୟପଟେ ଆପଣ ଦେଖନ୍ତୁ, ଯେଉଁଭଳି ଭାବରେ ଯାହା ମୁଁ କହୁଥିଲି, ଏକ ହୋଲିଷ୍ଟିକ୍ ଡେଭଲପମେଣ୍ଟ କିଭଳି ଭାବରେ ହେଇପାରିବ ତାକୁ ଫୋକସ୍ କରାଯାଉଛି। ଅର୍ଥାତ୍ ଦଳ ସରକାରରେ ଥାଉ ନଥାଉ, ସମସ୍ତଙ୍କର ଜନସମର୍ଥନ ଯେଉଁଭଳି ଭାବରେ ବାରି ପଡ଼ୁଛି, ଆପଣ ଦେଖନ୍ତୁ ଯେ କେଉଁ ଭାବରେ। ଅନ୍ୟପଟେ ଯେତେବେଳେ ତାଙ୍କ ପ୍ରତିକ୍ରିୟା ମଧ୍ୟ ଟିକେ ନେବା, ଖୁବ୍ ଶୀଘ୍ର ସ୍ନେହାଙ୍ଗିନୀ ଛୁରିଆ ଭିତରୁ ବାହାରିବାର କାର୍ଯ୍ୟକ୍ରମ ଅଛି, ଖୁବ୍ ଶୀଘ୍ର ବାହାରୁ ସେ ବାହାରିବେ। ତେଣୁ କିଭଳି ଭାବରେ ଏ ଯେଉଁ ଏହାରି ଭିତରେ ଆମେ ଲୋକଙ୍କର ସମର୍ଥନ ହଉ, ଲୋକଙ୍କର ଭଲ ପାଇବା ହଉ, ବିଜୁ ଜନତା ଦଳକୁ ଭଲ ପାଇବାର ହଉ, ତାହା ସ୍ୱତଃପ୍ରବୃତ୍ତ ଭାବରେ ବାରି ପଡ଼ୁଛି। ବର୍ଷା ସିଂ ବରିହା ଆମର ସହ ରହିଛନ୍ତି, ଟିକେ କଥା ହେବା। ଆପଣମାନେ ଯାହା କହୁଥିଲେ, ଆପଣଙ୍କ ଭଳି ଏକ ବଡ଼ ବିଜୟ ହେବ, ତାହା ସ୍ପଷ୍ଟ ଭାବରେ ବାରି।
ନିଶ୍ଚିତ ଭାବରେ କାଲିର ଆପଣ ସମସ୍ତେ ଦେଖିଥିବେ ଯେ ହେଇଥିଲା, ଜନସମର୍ଥନ ବିପୁଳ ପରିମାଣରେ ଥିଲା। ହଜାର ହଜାର ଲୋକ ଏ ଜାଗାରେ ଉପସ୍ଥିତ ହେଇକିନା ସ୍ନେହାଙ୍ଗିନୀ ମ୍ୟାଡ଼ାମକୁ ଆଶୀର୍ବାଦ କରିଛନ୍ ଓ ତାଙ୍କର ଆଶୀର୍ବାଦରେ ଏକା ଇ ଜାଗାରେ ବିଜୁ ଜନତା ଦଳ ବିଜୟ କରବେ। ଆମେ ପୁରା ଷ୍ଟ୍ରଙ୍ଗଲି କହୁଛୁ, ଆମେ ପୁରା ଦୃଢ଼ ବିଶ୍ୱାସ ଅଛି। ଇ ଜାଗାରେ ଆଗରୁ ବି ବିଜୁ ଜନତା ଦଳକେ ବାଛିଥିଲେ ଆଉ ଏବେ ବି ଯେନ୍ ଉପନିର୍ବାଚନ ହେବା, ଇ ଜାଗାରେ ବିଜୁ ଜନତା ଦଳ ଏକା ବିଜୟୀ ହେବେ।
ନିଶ୍ଚିତ ଭାବରେ ଆପଣ ଯାହା ଶୁଣୁଥିଲେ ଯେ କିଭଳି ଭାବରେ ଏଇ ଯେଉଁ ବିକାଶ କ୍ଷେତ୍ରରେ ଯାହା କରିଛନ୍ତି, ରୀତା ସାହୁ ରହୁଛନ୍ତି। ଆଜି ଆପଣମାନେ ପହଞ୍ଚିଲେ, ଲୋକଙ୍କ ସମର୍ଥନ କେତେ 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 ଥିଲା?
ଆଜି ଆମେ ମାଆଙ୍କର ଆଶୀର୍ବାଦ ନେଇକରି ନାମାଙ୍କନ ପତ୍ର ଦାଖଲ କରିବା ଲାଗି ସବ୍ କଲେକ୍ଟର ଅଫିସରେ ପହଞ୍ଚିଛୁ। ବର୍ତ୍ତମାନ ନାମାଙ୍କନ ପତ୍ର ଦାଖଲ ଚାଲିଛି ଆଉ ନିଶ୍ଚିତ ଭାବରେ ଜନସମର୍ଥନ ବିପୁଳ ମାତ୍ରାରେ ଜନସମର୍ଥନ ଅଛି। ଏଇ ଜାଗାରେ ମାନ୍ୟବର ଆମର ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କର ତାଙ୍କର ନେତୃତ୍ୱରେ ଅନେକ କାମ ହେଇଛି। ରାଜୁ ଢୋଲକିଆ ଭାଇ ବହୁତ କାମ କରିଛନ୍ତି ଆଉ ସେଥି
ବିଜେଡିର ଗୋଟେ ବଡ଼ ବିଜୟ ହେବ।
ନିଶ୍ଚିତ ଭାବରେ ବିଜେଡ଼ିର ଗୋଟେ ବଡ଼ ବିଜୟ ହେବ। ସମସ୍ତଙ୍କର ଭରସା ଅଛି, ମାଆଙ୍କର ଆଶୀର୍ବାଦ ଅଛି, ଜନସମର୍ଥନ ଅଛି।
ଠିକ୍ ଅଛି, ଆପଣ ଦେଖନ୍ତୁ ଯେଉଁଭଳି ଭାବରେ ପ୍ରତିକ୍ରିୟା ନେଉଥିଲୁ ଯେ କିଭଳି ଭାବରେ ଏ ଅଞ୍ଚଳର ବିକାଶକୁ ମୁଦ୍ଦା କରି ଏ ଅଞ୍ଚଳ ପାଇଁ ପୂର୍ବତନ ମୁଖ୍ୟମନ୍ତ୍ରୀ ଯେଉଁ ବିକାଶମୂଳକ କାର୍ଯ୍ୟ କରିଛନ୍ତି ତା ଉପରେ ଫୋକସ୍ କରି ଆମେ ଦେଖୁଛୁ, ନିଶ୍ଚିତ ଭାବରେ ତାକୁ ଫୋକସ୍ କରି, ତାକୁ ମୁଦ୍ଦା କରି ଏବେ ବିଜୁ ଜନତା ଦଳ ଆଗକୁ ବଢ଼ୁଛି ଏବଂ ନିଶ୍ଚିତ ଭାବରେ ଆମେ କହିପାରିବା ଯେ କିଭଳି ଭାବରେ। ଆଉ ଟିକେ ପ୍ରତିକ୍ରିୟା ନେବା ଆମ ସହିତ ସଞ୍ଜୟ।
ନବୀନ ବାବୁ ଆଜି ଦୀପାବଳିର ଅଭିନନ୍ଦନ ଜଣାଇଛନ୍ତି ଏବଂ ଆଶ୍ୱସ୍ତ କରିଛନ୍ତି। ସେ ମଧ୍ୟ ଖୁବ୍ ଶୀଘ୍ର ନୂଆପଡ଼ା ଆସୁଛନ୍ତି। ଆପଣ ଜାଣିଛନ୍ତି, ଏ ନୂଆପଡ଼ାର ଜିଲ୍ଲାର ପ୍ରତିଷ୍ଠାତା ଥିଲେ ପ୍ରବାଦ ପୁରୁଷ ସ୍ୱର୍ଗତ ବିଜୁ ପଟ୍ଟନାୟକ ଏବଂ ନୂଆପଡ଼ା ବିକାଶର ଏଠି ମୂଳଦୁଆ ପକାଇଥିଲେ ଭାରତବର୍ଷର ଲୋକପ୍ରିୟ ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ଆଜି ନୂଆପଡ଼ାର ଯେତେ ସାମଗ୍ରିକ ବିକାଶ ହେଇଛି, ସେ ଜଳସେଚନ କୁହନ୍ତୁ, ଶିକ୍ଷା କୁହନ୍ତୁ, ସ୍ୱାସ୍ଥ୍ୟ କୁହନ୍ତୁ, ପ୍ରତ୍ୟେକ କ୍ଷେତ୍ରରେ, ପ୍ରତ୍ୟେକ ନୂଆପଡ଼ାର ବିକାଶର ପ୍ରତ୍ୟେକ ଇଟାଖଣ୍ଡରେ ଆଜି ନବୀନ ବାବୁଙ୍କ ନାଁ ଲେଖା ହେଇଛି। ମୋର ଗଭୀର ବିଶ୍ୱାସ, ପଶ୍ଚିମ ଓଡ଼ିଶାର ବର୍ଷିୟାନ ନେତ୍ରୀ ସ୍ନେହାଙ୍ଗିନୀ ଛୁରିଆଙ୍କୁ ସ୍ୱାଭିମାନୀ ନୂଆପଡ଼ାବାସୀ ଶଙ୍ଖ ଚିହ୍ନରେ ଭୋଟ ଖଣ୍ଡେ ଦେଇ ଆଶୀର୍ବାଦ କରିବେ, ସେବା କରିବା ପାଇଁ ସୁଯୋଗ ଦେବେ ଏବଂ ସେ ଭୋଟ ଖଣ୍ଡିକ ସ୍ନେହାଙ୍ଗିନୀ ଛୁରିଆଙ୍କ ପାଖକୁ ଯିବନି, ସେ ଭୋଟ ଖଣ୍ଡିକ ଯିବ ଭାରତବର୍ଷର ଲୋକପ୍ରିୟ ନେତା ନବୀନ ବାବୁଙ୍କ ପାଖକୁ ଏବଂ ଓଡ଼ିଶାରେ ସୁସ୍ଥ ଗଣତନ୍ତ୍ରର ପ୍ରତିଷ୍ଠା ପାଇଁ ନୂଆପଡ଼ାବାସୀ ନିଶ୍ଚିତ ଭାବରେ ଶଙ୍ଖ ଚିହ୍ନରେ ସ୍ନେହାଙ୍ଗିନୀ ଛୁରିଆଙ୍କୁ ଗୋଟେ ବିପୁଳ ଜନମତରେ ନିର୍ବାଚିତ କରିବେ, ଏ ଭରସା ବିଶ୍ୱାସ ମୁଁ ରଖୁଛି।
ଆଜ୍ଞା, ଗତକାଲି ଯେତେବେଳେ ଆମେ ଦେଖିବାକୁ ପାଇଥିଲେ କି ଜନସମର୍ଥନ ଥିଲା ଏବଂ ଯେଉଁ ଟାହି ଟୁପୁରାକୁ ଗୋଟେ ଚ୍ୟାଲେଞ୍ଜ କରିଥିଲା ବିଜୁ ଜନତା ଦଳ, ଆଜି ପ୍ରବଳ ଜନସମର୍ଥନ, ତାକୁ ନେଇ କ'ଣ?
କାଲି ନୂଆପଡ଼ା ରାଜରାସ୍ତାରେ ଯେତେବେଳେ ଜନସାଧାରଣଙ୍କ ପଟୁଆର ଚାଲୁଥିଲା, ସେତେବେଳେ ପ୍ରମାଣିତ ହୋଇଯାଇଥିଲା ଆଜି ମଧ୍ୟ ନବୀନ କ୍ରେଜ୍ ଅତୁଟ ଏବଂ ନୂଆପଡ଼ା ବିକାଶରେ ନବୀନ ପଟ୍ଟନାୟକଙ୍କର ଯେଉଁ ଯୋଗଦାନ ରହିଛି, ନୂଆପଡ଼ା ଜିଲ୍ଲା ଗଠନରେ ପ୍ରବାଦ ପୁରୁଷ ବିଜୁବାବୁଙ୍କର ଯୋଗଦାନ ଏବଂ ନୂଆପଡ଼ା ଜିଲ୍ଲାର ବିକାଶରେ ନବୀନ ବାବୁଙ୍କର ଯେଉଁ ଯୋଗଦାନକୁ ଆଜି ନୂଆପଡ଼ାବାସୀ ସ୍ମରଣ କରୁଛନ୍ତି। ମୋର ଗଭୀର ବିଶ୍ୱାସ, ନୂଆପଡ଼ାବାସୀ ଶଙ୍ଖ ଚିହ୍ନରେ ଖଣ୍ଡିଏ ଭୋଟ ଦେଇ ପଶ୍ଚିମ ଓଡ଼ିଶାର ବର୍ଷିୟାନ ନେତ୍ରୀ ଶ୍ରୀମତୀ ସ୍ନେହାଙ୍ଗିନୀ ଛୁରିଆଙ୍କୁ କେବଳ ନିର୍ବାଚିତ କରିବେନି, ଏଠି ଗଣତନ୍ତ୍ରର ପ୍ରତିଷ୍ଠା ପାଇଁ ଯେଉଁ ଲଢ଼େଇ ହେଉଛି, ସେ ଲଢ଼େଇରେ ପୁରୋଭାଗରେ ସ୍ୱାଭିମାନୀ ନୂଆପଡ଼ାବାସୀ ରହିବେ, ଶଙ୍ଖ ଚିହ୍ନରେ ଭୋଟ ଦେବେ, ନବୀନ ବାବୁଙ୍କ ହାତ ମୁଠାକୁ ଟାଣ କରିବେ ଏବଂ ଗଣତନ୍ତ୍ରକୁ ପ୍ରତିଷ୍ଠା କରିବେ।
ଆପଣ ଶୁଣୁଥିଲେ ଯେଉଁଭଳି ଭାବରେ ପ୍ରତିକ୍ରିୟା ଦେଉଥିଲେ ସଞ୍ଜୟ ଦାସ ବର୍ମା ଏବଂ ତାରି ଭିତରେ ଆମେ ଦେଖୁଛୁ କି ଯାହା ମଧ୍ୟ ମୁଁ କହୁଥିଲି, ଯେତେବେଳେ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଆମେ ବର୍ତ୍ତମାନ ସମୟରେ ଅଛୁ, ତେଣୁ କିଭଳି ଭାବରେ ସ୍ନେହାଙ୍ଗିନୀ ଛୁରିଆ ମଧ୍ୟ ଖୁବ୍ ଶୀଘ୍ର ବାହାରିବେ ଏବଂ ତାଙ୍କ ପ୍ରତିକ୍ରିୟା ମଧ୍ୟ ଆମେ ନେବା। କିନ୍ତୁ କଥା ହେଉଛି, ଯାହା ମୁଁ କହୁଥିଲି ଏବଂ ସମସ୍ତ ନେତୃବୃନ୍ଦ ଯାହା କହୁଥିଲେ, ଗୋଟେ ହୋଲିଷ୍ଟିକ୍ ଡେଭଲପମେଣ୍ଟ ଅର୍ଥାৎ ଗୋଟେ ସାମଗ୍ରିକ
ବିକାଶ ଆଗକୁ ଚାଲିବ ଏବଂ ଏଥିରେ ନୂଆପଡ଼ାବାସୀଙ୍କର ସାଥ ମିଳିବ ବିଜେଡିକୁ, ଏ ଆଶା ଦଳ ରଖିଛି।